ମୋତେ ମନେ ପଡ଼ୁଛି ଏ ଜାଗା, ଏ ଜାଗା ବୋଲି ଆମ ଲାଇବ୍ରେରୀ ଆସିଥିଲୁ।
ଏବେ ତ ହବ।
ସ୍କିପ୍।
ଏଇ ଟାଇମ୍ରେ ସବୁ କିଏ ଶୋଇଥିବ କି ଆପଣଙ୍କର?
ନା, 5:42। ଓକେ, ଷ୍ଟାର୍ଟ କରିଦେ।
ମତେ ତ
ଟିକେ ଡେଙ୍ଗା ଦେଖାଯାଉଛି ସବୁଠୁ।
ମୁଁ ଟିକେ ହାଇଟ୍ ବାଲା ଚେୟାରରେ ବସିଛି ତ।
ତିନିଟା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
ଫେସବୁକଟା ଯାଉଛି ତ।
ମତେ ଦେଖାଉନି ସେଠି କିଛି।
ମତେ ହଁ, ଭିଜିବଲ୍ ଅଛି।
ହାଏ ମନୀଷା, ଜୟ ଶ୍ରୀକୃଷ୍ଣ।
ହାଏ, କେମିତି ଅଛନ୍ତି ସମସ୍ତେ? ବର୍ଥଡେ କେକ୍ କାହିଁ? କାହାର ବର୍ଥଡେ ଥିଲା?
ବର୍ଥଡେ କେକ୍ କାହାର ବର୍ଥଡେ ଥିଲା? ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ସୋ ଫାଇନାଲ୍ ଆମର 100 ଏପିସୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କ ରିଭ୍ୟୁ ଦରକାର, ଫିଡ଼ବ୍ୟାକ୍ ଦରକାର, କେମିତି ଲାଗିଲା? 100 ଏପିସୋଡ଼ ଜର୍ଣ୍ଣି ତ କମ୍ପ୍ଲିଟ୍ ହେଇଗଲା, ଏବେ ରହିଲା 1000 ଏପିସୋଡ଼। ଆପଣ ସମସ୍ତେ ଆମ ରେଗୁଲାର ସିରିଏଲ୍ ଦେଖୁଛନ୍ତି ତ? ହଁ, ମୁଁ କଣାସ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟର। ହଁ, ମୋ ଘର କଣାସ।
ଆମେ ବହୁତ ଭଲ ଅଛୁ।
Thank you.
ଆପଣମାନେ କେମିତି ଅଛନ୍ତି? ଭାଇ, କେବେ ଗୋଟେ ଛତିଆ ଆସିବେ?
ନିଶ୍ଚିତ, ଯଦି କେବେ ମୌକା ମିଳେ ତ ନିଶ୍ଚିତ ଯିବି। ତୁମେମାନେ
ଆମେ ବହୁତ ଭଲ ଅଛୁ। କିଛି ଆସିନି ସେଥିରେ କଣ?
ଦିଦି, ମୋ
ବିଜୟଲକ୍ଷ୍ମୀ, ହାଇ ବିଜୟଲକ୍ଷ୍ମୀ।
କ୍ୟୁଟ୍ ଲାଗୁଛ ଗୋ। Thank you ଗୋ।
Thank you.
ଦିଦି, ଆପଣଙ୍କ ଘର କୋଉଠି?
ଆମ ଘର
ବହୁତ ଭଲ ଲାଗେ ତମ ସିରିଏଲ।
ଘର ସାଲେପୁର।
Thank you. ଏମିତି ଭଲ ପାଇବା ଦିଅନ୍ତୁ, ଆମ ସିରିଏଲକୁ କେବଳ ନୁହେଁ, ଜିର ସବୁ ସିରିଏଲକୁ ଭଲ ପାଇବା ଦିଅନ୍ତୁ।
ଆଉ ଏବେ ଆପଣମାନେ ସବୁ ଜୀ ସାର୍ଥକ ସଂସାର ଉତ୍ସବ ଦେଖୁଛନ୍ତି ନା ନାହିଁ? ମାନେ ଦେଖିବେ।
ଆଗକୁ ଆସୁଛି।
ଆଗକୁ ଆସୁଛି ଆହୁରି ଭଲ ଭଲ ଏପିସୋଡ। ସମସ୍ତେ କେମିତି ଟକରା ଟକରି ହଉଛନ୍ତି।
ସୁପର ଯୋଡ଼ି। Thank you.
Thank you.
Couple, thank you.
ସେଠି ଏବେ ତ ଅନସ୍କ୍ରିନ୍ ଦେଖୁଛନ୍ତି, ସେଠି ଆପଣମାନେ ଅଫ୍ ସ୍କ୍ରିନ୍ ଦେଖିବେ କି ସବୁ ପରିବାର ସହିତ ଆମମାନଙ୍କର ରିଲେସନ କେମିତି ଫାଇଟ୍ ଚାଲିଛି, ସେ ସବୁ ଦେଖିବେ।
ଜୟ ଜଗନ୍ନାଥ। ପୁରା fight ଚାଲିଛି। ଫାଇଟ୍ ଯେତିକି, ଭଲ ପାଇବା ସେତିକି। ମାଇ ଫେଭରେଟ୍ ଯୋଡ଼ି।
ଆମର ତିନିଟା, ଆମର
ଦୁଇଟା ଟ୍ରଫି।
ସେ ଜାଣିନି।
Good evening, good evening.
ଆଉ ବାଲେଶ୍ୱର ଆସନ୍ତୁ କେବେ ଦି ଜଣ। ମୋର ବାଲେଶ୍ୱର ଯିବାର ବହୁତ ଇଚ୍ଛା ଯେ, କିନ୍ତୁ ମୁଁ ଯାଇନି ଏବେ ଯାଏ।
ଆଲୋ ଭାଇ, ଦିଦି, ହାଇ। ମିସ୍ କ୍ୟୁଟି ଭାଇ, ମୁଁ ତୁମ ବଡ଼ ଫ୍ୟାନ୍। Thank you.
ମୋତେ ଦେଖା ଯାଉନି କିଛି, ଅନ୍ଧ ହେଇଗଲିଣି ମୁଁ। ସେଇଟା ଟିକେ ଆଗକୁ ରଖ।
ଆପଣଙ୍କ ଶୋ ଜିତିବ।
ଆପଣଙ୍କ show ଜିତିବ।
ଯଦି ସେତିକି ଭଲ ପାଇବା ରହିବ ତ ନିଶ୍ଚିତ ଜିତିବ, ଆମେ ହିଁ ଜିତିବୁ।
ଦିବ୍ୟା ଦିଦି, ତମେ ରାଗିକି ଅନଉଛ, ସୋ ପ୍ରିଟି। ମୁଁ କେତେବେଳେ ରାଗିକି ଅନେଇଲି?
ସେ ଦୁଇ ଜଣଙ୍କ ଯୋଡ଼ି ସୁପର।
Thank you.
Thank you, ଏତେ ସାରା ଭଲ ପାଇବା ଦଉଛନ୍ତି।
ଆଉ ହଁ, ଆପଣମାନେ ପ୍ଲିଜ୍ ଟିକେ ଦେଖିବେ ଜୀ ସାର୍ଥକ ସଂସାର ଉତ୍ସବ, ସେଠି ବହୁତ ମଜା ହବ ଆଉ ଗେମ୍ସ ବହୁତ ଅଛି।
ଆପଣମାନେ ଆଗ ଯାଇକି ଫାଇଟ୍ ଦେଖିବେ।
ହଁ, ପ୍ରେ କରନ୍ତୁ କି ଆମ ସଂସାରଟା ଜିତୁ, ମାନେ କିଛି ସତ କିଛି ମିଛ ଫ୍ୟାମିଲି ହିଁ ଜିତିକି ଆସୁ।
Thank you.
Puri ଡିଷ୍ଟ୍ରିକ୍ଟର କୋଉ ଗାଁ?
ସେଇଟା ତ କହିପାରିବିନି ପ୍ରପର ୱେରେ।
କୋଉ ଗାଁ ତ ବାସ୍ କଣାସ କହିଦେଲେ ବି ତ ସବୁ ଜାଣିପାରିବେ। ଆରେ, ପର୍ଟିକୁଲାର ଲୋକେସନ ତ ଦଉନ ନା।
କହିଦେଲୁ ପ୍ରପର ଡିଷ୍ଟ୍ରିକ୍ଟ ବି କହିଦେ, କହିଲି ପିନକୋଡ ବି କହିଦେ।
ତମ ହସ ବହୁତ ସୁନ୍ଦର ଦିଦି। Thank you.
ଜୀ ସାର୍ଥକ ସମସ୍ତ ହିରୋ ହିରୋଇନ ମତେ ବହୁତ ଭଲ ଲାଗୁଛି।
ବାସ୍, ଭଲ ପାଇବା ଦିଅ ସବୁ ହିରୋ ହିରୋଇନ ମାନଙ୍କୁ।
ଏମିତି ହିଁ ଭଲ ପାଇବା ଆଉ
ଆମ ପାଖରେ ଟାଇମ୍ ନାହିଁ, ସେ ଘର ଲିଭ୍ ଇଟ୍, ଛାଡ଼। ଭାଇ ଆଉ ଦିଦି କେବେ ପୁରୀ ଆସିବେ? ଆମର ଛୁଟି ମିଳିଲେ ଆମେ ନିଶ୍ଚୟ ପୁରୀ ଯିବୁ।
ମୋ ଘର ପୁରୀ ହେଇକି ମୁଁ କିନ୍ତୁ ଯାଇପାରୁନି।
ହାଇ ରୁବିନା ଦିଦି, ମୁଁ ତୁମ ସିରିଏଲ୍ ସବୁଦିନ ଦେଖେ। ଧନ୍ୟବାଦ।
ଦିଦି, ମୁଁ ଆପଣଙ୍କୁ ଦେଖିଛି।
କୋଉଠି ଦେଖିଛନ୍ତି ମତେ?
ସିରିଏଲରେ ଦେଖିଥିବେ। ଭାଇ, ଭିଲେଜ ନେମ୍ କହିଲେ କେବେ ଯିବି କୁହ।
କମେଣ୍ଟ ଆସୁନି।
ମୁଁ ଯେତେବେଳେ ଯିବି ତ ନିଶ୍ଚିତ କହିବି। ଭିଲେଜ ନେମ୍ ହେଲା କଣାସ, ପୁରୀ ଡିଷ୍ଟ୍ରିକ୍ଟର। Thank you Shivani.
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍। ଦିବ୍ୟା ଆଉ ଆଲୋକର, ମାନେ ଛବି ଆଉ ଆଲୋକର ମ୍ୟାରେଜ ପରେ ଆପଣଙ୍କୁ କୋଉ ପାର୍ଟଟା ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି? ମାନେ ଏପିସୋଡର କୋଉ ପାର୍ଟ, ଯେମିତିକି ଯାହାର ବି କୋଉ ପାର୍ଟ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ, ଆଉ କୋଉ କୋଉ ଏପିସୋଡ ଆପଣଙ୍କୁ ଭଲ ଲାଗିଛି, ବାସ୍ ସେଇ କଥାଟା ଆମକୁ ଟିକେ ଜଣାନ୍ତୁ। ଆମେ ଶୁଣିକି ସେଟା ଖୁସି ହବୁ କି ଆମକୁ ନାଇଁ, ଆମର ଏଇ ଏପିସୋଡଟା କି ଏଇ ପାର୍ଟଟା ଆପଣଙ୍କୁ ଭଲ ଲାଗିଛି।
ଆଉ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି।
ଆଗେ କ୍ୱେଶ୍ଚିନ୍ଟା ସରିଯାଉ। ଆପଣଙ୍କୁ କୋଉ ଏପିସୋଡ କି କୋଉ ପାର୍ଟ ଭଲ ଲାଗୁଛି, ସେଇଟା ଟିକେ ଜଣାନ୍ତୁ।
ରିପ୍ଲାଏ ପଢୁନାହାନ୍ତି ଆଲୋକ ଭାଇ।
ଆଲୋକ ଭାଇ ବହୁତ।
Thank you, thank you. ମତେ ଗୋଟେ ଆନ୍ସର ଦିଅ, ଛବି ଭଲ ଥିଲା ନା ଦିବ୍ୟା ଭଲ? ମାନେ ଏଇ ଛବି, ଏଇ ଦିବ୍ୟା, ବଟ୍ ମୁଁ ଜାଣିନି ନା, ତ ଛବି ଭଲ ନା ଦିବ୍ୟା ଭଲ? ମୋତେ ଆପଣ KSKM serial କାମ ମିଳିବ କି? କାମ ସେଟା ତ ଭଗବାନଙ୍କ ଉପରେ, କିଛି ବି ଆମ ଉପରେ ନଥାଏ, କର୍ମ ଉପରେ ଡିପେଣ୍ଡ କରେ।
ନେଟୱାର୍କ ଇସ୍ୟୁ ହେଉଛି ଜିଓ।
ମୋର ବହୁତ ଇଚ୍ଛା ତମ ଦୁଇ ଜଣଙ୍କୁ ଦେଖିବା ପାଇଁ। ନିଶ୍ଚିନ୍ତ, କେବେ ନା କେବେ ତ ଦେଖା ହବା ଆମେ।
ଫେସବୁକ୍।
ଜୟ ଜଗନ୍ନାଥ। ହାଇ ଦିଦି, ହାଇ ଦିଦି, ବହୁତ ସୁନ୍ଦର ଦିଦି, ବହୁତ ସୁନ୍ଦର।
Thank you ଭାଇ। ସେପଟ ନେଟୱାର୍କ ଇସ୍ୟୁ ଅଛି ସେପଟ। ହଁ, ଏପଟେ ଟିକେ ନେଟୱାର୍କ ଇସ୍ୟୁ ରହୁଛି। ହଁ, ମୋତେ ଟିକେ ଆପଣମାନେ କୁହନ୍ତୁ କି କୋଉ ଏପିସୋଡ଼ ଆପଣଙ୍କୁ ଭଲ ଲାଗୁଛି ଆଉ କୋଉ କୋଉ ପାର୍ଟ, ମାନେ ମ୍ୟାରେଜ୍ ପରେ ଯେବେ ଦିବ୍ୟା ଆଉ ଆଲୋକର ମାନେ ମ୍ୟାରେଜ୍ ପରେ ସେବେ କ'ଣ କୋଉଟା ଭଲ ଲାଗୁଛି ବେଶୀ?
ଅଲ୍ ଏପିସୋଡ thank you.
ଆଲୋକ ଭାଇଙ୍କ ତମ ପ୍ରତି ଥିବା ଲଭ୍ ପାର୍ଟ। ଆଚ୍ଛା।
ଏଇସ୍, ମୋ ମନ କଥା ତମେ କହିଦେଲ।
ଆଲୋକ ଭାଇଙ୍କୁ ଆପଣ ଯୋଉ ଖୋଜୁଥିଲେ, ମନ୍ଦିର ଯାଇଥିଲେ। ଆଚ୍ଛା, ସେ ଯୋଉ ଇଏ ପାର୍ଟଟା କିଡନାପ ଛବି ଆଲୋକ କିଡନାପ କରିଦେଇଥିଲେ, ମୁଁ ତ କିଡନାପ Divya ଛବି ବହୁତ।
ତୁମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗେ। thank you.
Thank you.
ଯୋଡ଼ି ବହୁତ ସୁପର ହିଟ୍ ଯୋଡ଼ି। ଏମିତି ଯଦି ଭଲ ପାଇବା ରହିବ, ତାହେଲେ ଆହୁରି ବି ସୁପର ହିଟ୍ ହବ।
ମୋତେ କାଲିର ଏପିସୋଡ଼ ବହୁତ ଭଲ ଲାଗିଥିଲା।
ଦୁର୍ଭାଗ୍ୟବଶତଃ ଆମେ ସୁଟିଂରେ ଏତେ ବିଜି, ଆପଣମାନଙ୍କ ପାଇଁ ଆମେ ଟିକେ ଦେଖିପାରୁ। କାଲି ଏପିସୋଡ ମୁଁ ନିହାତି ଦେଖିବି।
ଆଜି ଦେଖିଦିଅ।
ଆଜି ଦେଖିଦो।
ଆଜି ହିଁ ଦେଖିବି।
आलोक भाई निर्दोष, कोई भी गलती नहीं किया है दीदी, तुम उसको सपोर्ट करो।
ସେଇ କଥା ମୁଁ କିଛି ବୁଝିପାରୁନି, ୟା ଦିଦି ମୋ ପଛରେ କାହିଁକି ପଡ଼ିଛି। ମୁଁ ତାକୁ ଭଲ ପାଉଛି କହିଲ, ଏ ଦିଦିକୁ ବି କେତେ ଭଲ ପାଉଛି କିନ୍ତୁ।
ନାଇଁ, ଆକ୍ଚୁଆଲି ଛବି ଟିକେ କନଫ୍ୟୁଜ ହେଇଯାଉଛି, ଇଏ ସତରେ ଭଲ କି ସତରେ ଖରାପ ମଣିଷ, ସେଟା ସେ ଏବେ ଯାଇ କନଫର୍ମ ହେଇନି। ତ ଆଗକୁ ଦେଖନ୍ତୁ, ସିଏ କନଫର୍ମ ହେଇ ଜାଣୁଛି କି ନାହିଁ କି ଆଲୋକ ଭଲ ମଣିଷ କି ଖରାପ ମଣିଷ।
ଛବି ନା ଦିବ୍ୟା? ତୁମ ଦୁଇ ଜଣଙ୍କର ଥିବା ଲଭ୍। ଆଚ୍ଛା।
ସିରିଏଲରେ ଲୁଚି ରହିଥିବା ସତ ମିଛର ଟ୍ୱିଷ୍ଟ ପାର୍ଟ ମୋତେ ଭଲ ଲାଗୁଛି। Thank you. ସେଇଥିପାଇଁ ତ ଆମ ସିରିଏଲ କିଛି ସତ କିଛି ମିଛ।
ଆଗକୁ ବହୁତ ଇଣ୍ଟରେଷ୍ଟିଂ ଏପିସୋଡ ଆସୁଛି। ମାନେ ଆପଣ ବିଲିଭ୍ କରିପାରିବେ ଯେ ଏମିତି ସିରିଏଲ କହନ୍ତିନି ଏ ଅଲଗା ମୋଡ଼କୁ ଯିବ।
ଯୋଉ ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ ନଥାଏ, ଆମ ସିରିଏଲରେ ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ ଦେଖିବେ ବସ୍। ରୁହ ରୁହ ରୁହ, ପଢ଼ି ହଉନି। ତମେ ଦୁଇ ଜଣ ଭଲ ଆକ୍ଟିଂ କରୁଛ। Thank you ଭାଇ।
Thank you. ମାନେ ଆମେ ବିଲିଭ୍ କରିପାରୁନଥିଲେ, ଏଇଟା ଫାର୍ଷ୍ଟ ସିରିଏଲ ଆମମାନଙ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେବେ।
ଭଲ ପାଇବା ଦେବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ସିରିଏଲ ଦେଖନ୍ତୁ।
ଜୟ ଜଗନ୍ନାଥ।
आप 4 मिनट, 4 ମିନିଟ୍।
ଆମ ପାଖରେ ସମୟ ବହୁତ କମ୍, ସେଥିପାଇଁ ଆପଣମାନଙ୍କର ଯଦି ଦିବ୍ୟା ଆଉ ଆଲୋକଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି ସିରିଏଲ ରିଲେଟେଡ୍ ଟୋଟାଲ କି, ହଁ, ସିରିଏଲ ରିଲେଟେଡ୍ ହିଁ, ମାନେ ସିରିଏଲରେ କ'ଣ ହେଉଛି କି କ'ଣ କିଛି ଜାଣିବାର ଅଛି, ତ ଆପଣମାନେ ଆମକୁ କ୍ୱେଶ୍ଚିନ୍ ପଚାରିପାରିବେ। ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ତ ଆପଣମାନେ ଆମକୁ ଏବେ ପଚାରିପାରିବେ। ହଁ, ମୋ ବାବାଙ୍କୁ ଆପଣ ଦୁଇ ଜଣ ବହୁତ ପସନ୍ଦ ହେଲେ ମୋ ବାବା।
କ'ଣ?
ବାବା। ଟମ୍ ଆଣ୍ଡ ଜେରି ବେଷ୍ଟ ଯୋଡ଼ି, ମୁଁ ଭୁଲିଗଲି।
ଟମ୍ ଆଣ୍ଡ ଜେରି ଆପଣ ଅଫ୍ ସ୍କ୍ରିନ୍ ଦେଖିପାରିବେ, ଅନ୍ ସ୍କ୍ରିନ୍ ନାହିଁ।
କେହି ନାହିଁ, ବାସ୍ ଆମେ ଅଫ୍ ସ୍କ୍ରିନ୍ ଟମ୍ ଆଣ୍ଡ ଜେରି। ଛାୟା ଦିଦି କୁଆଡ଼େ ଗଲେ?
ଛାୟା ଦିଦିଙ୍କର ସିନ୍ ଚାଲିଛି ଏବେ।
ନହେଲେ ସେ ବି ଆସିଥାନ୍ତେ। କ'ଣ କରିବା, ଆମେ ଯଦି ସିନ୍ କରିବୁନି ତାହେଲେ ଆପଣମାନେ ଦେଖିପାରିବେନି।
ତ ସେ ଏବେ ଟିକେ ବିଜି ଅଛନ୍ତି। ପୁରା ଉପରକୁ ଚାରିତଲା ଆସୁଛି ତ।
ଆରେ ବାପରେ, ମୁଁ ଦେଖିଲି।
ଆପଣ
ଆପଣଙ୍କ ସିରିଏଲ ନମ୍ବର ୱାନ୍, ହୋପ୍ ଭଗବାନଙ୍କ ଦୟାରୁ ନମ୍ବର ୱାନ୍ ଚାଲିଛି। ଭଗବାନଙ୍କ ଦୟାରୁ ସେମିତି ଚାଲିଥାଉ। ଆପଣମାନେ ଭଲ ପାଇବା ଦେଲେ ଆହୁରି ଉପରକୁ ଯିବ।
ଦିଦି
କଥା ନମ୍ବର ୱାନ୍ ନାହିଁ, କଥା ହେଉଛି ଆପଣମାନଙ୍କୁ ପସନ୍ଦ ଆସୁଛି ନା ନାହିଁ।
ଦିଦି, ତୁମ ଫେଭରେଟ୍ ସଙ୍ଗ କ'ଣ? ମୋର ଏମିତି କିଛି ବି ଫେଭରେଟ୍ ସଙ୍ଗ ନାହିଁ, ମୁଁ ଯାହା ନାହିଁ ତାହା ଶୁଣିଦିଏ।
Thank you.
ହଁ, ଆମ ପାଖରେ ସମୟ କମ୍ ଅଛି, ତ କିଛି ବି କ୍ୱେଶ୍ଚନ୍ ପଚାରିବାର ଅଛି ଯଦି ପଚାରି ପାରନ୍ତି ଆପଣ ଏବେ।
ମାନେ ଫାଇନାଲ ଆମ
ଦିଦି, ତମେ କ'ଣ ସତରେ ଗାଡ଼ି ଚଲାଉଥିଲ? ସେଇଟା ସିକ୍ରେଟ, ମୁଁ କହିପାରିବିନି।
ସପୋର୍ଟ କରୁଛି।
ତମେ ତମ ଦିଦିଙ୍କୁ କ'ଣ ପାଇଁ ଏତେ ସପୋର୍ଟ, ତମେ ତମ ଦିଦିଙ୍କୁ କ'ଣ ପାଇଁ ଏତେ ସପୋର୍ଟ କରୁଛ?
ଏମିତି ହିଁ ସପୋର୍ଟ କରୁଥାନ୍ତୁ।
କାହିଁକି ନା ଏ ଦୁନିଆରେ ମୋ ନାନୀ ଛଡ଼ା ମୋର ଆଉ କେହି ନାହାନ୍ତି। ଆମେ ନାନୀ ମୁଁ ହିଁ ଅଛୁ ଏବେ।
ବଟ୍ ମୋ ପାଇଁ, ମତଲବ ମୋ ପଛରେ କାହିଁକି ତା ନାନୀ ପଡୁଛି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ଦିଦି, ଦିବ୍ୟା ଦିଦି, ଆପଣ ଆଲୋକ ଭାଇଙ୍କୁ ରାଗନ୍ତୁନି, ସେ ବହୁତ ଭଲ ପିଲା। ସେଟା ଅର୍ଚିତା ଜାଣିଛି, ଦିବ୍ୟା ଜାଣିନି।
ମାଇ ଫେଭରେଟ୍ ସିରିଏଲ କିଛି ସତ।
ଛବି ଦିଦି ଧୀରେ ଧୀରେ ଆଲୋକ ଭାଇଙ୍କୁ ପସନ୍ଦ କରୁଛନ୍ତି। ହଁ, ଦିବ୍ୟା ଆଲୋକକୁ ପସନ୍ଦ କରୁଛି ଏବେ ଧୀରେ ଧୀରେ, କିନ୍ତୁ ତା ନାନୀ ପାଇଁ, ତା ନାନୀ ଯେହେତୁ କହିଦଉଛି କି ନାଇଁ, ଇଏ ତ ବାପାଙ୍କୁ ମାରିଛି, ତ ଦିବ୍ୟାର ମାଇଣ୍ଡ ସୁଇଚ୍ ହେଇଯାଉଛି।
ବଟ୍ ଆପଣମାନେ ଜାଣିଛନ୍ତି କିଏ ମାରିଛି? ମୁଁ ଜାଣିନି, ଯେତେବେଳେ ଜାଣିବି ତାପରେ।
ଦିଦି, ତମ ଘର କୋଉ ଜାଗା? ମୋ ଘର ସାଲେପୁର।
ତାଙ୍କ ଘର ମଙ୍ଗଳ ଗ୍ରହ।
ମୋ ଘର ସାଲେପୁର। ଆପଣ କ'ଣ ସତରେ ଛବି ଦିଦିଙ୍କୁ ଲଭ୍ କରୁଛ? ଆଲୋକ, ଆଲୋକ, ହଁ।
ହଁ, ଆଲୋକ ଲଭ୍ କରୁଛି ଛବିକୁ ନା ଦିବ୍ୟାକୁ, ମୁଁ ବି କନଫ୍ୟୁଜ। ଦିବ୍ୟାକୁ ବାହା ହେଇଛି।
ଛବିକୁ।
ଛବିକୁ ସେ କ୍ରସ୍ ହିସାବରେ ରଖିଛି।
ନାଇଁ, ସେ ଦିବ୍ୟାକୁ ବି ଭଲ ପାଉଛି।
ହଁ, ଦିବ୍ୟାକୁ ଭଲ ପାଉଛି, ବଟ୍ ଛବି ତା କ୍ରସ୍, ୱାନ୍ ଟାଇମ୍ରେ ତା କ୍ରସ୍ ଥିଲା। ବଟ୍ ସେ ଦିବ୍ୟାଠୁ ଏତେ ସାରା ଭଲ ପାଇବା ପାଇଯାଇଛି, ପାଇଯାଇଛି ଯୋଉଠୁ ପାଇଯାଉଛି ଯୋଉଠୁ।
ଦେଖାହଉନି ମୁଁ। ଏବେ ଆସିଲେ ମୁଁ ଫେର। ଜଲ୍ଦି ଜଲ୍ଦି ପଚାରନ୍ତୁ କ୍ୱେଶ୍ଚିନ୍।
ହେଇଗଲା।
ଟାଇମ୍ ସରିଗଲା ଆମ ପାଖରେ।
ହଁ, ମାନେ ଆମେ ଅଧା ସୁଟ୍ରେ ଆସୁଛୁ ଆପଣମାନଙ୍କ ସହ କଥା ହେବା ପାଇଁ। ଭଲ ଲାଗିଲା। ଫ୍ରି ଟାଇମ୍ ହେଲେ ଆମେ ଆହୁରି ଟାଇମ୍ ସ୍ପେଣ୍ଡ କରିବୁ।
ବେଳେ ବେଳେ ତମ ଦିଦିଙ୍କ ଉପରେ ବହୁତ ରାଗ ବଢୁଛି।
ମୁଁ କିଛି କହିବିନି। ତା ଦିଦି ଗୋଟେ psycho।
ରାଗିବାଟା ହିଁ ପ୍ରୁଫ୍ କରୁଛି କି ମୋ ନାନୀର ଆକ୍ଟିଂ the best.
ଆଉ ମାନେ ମୁଁ ଗୋଟେ କ୍ଲୁ ଦେଇଦେଉଛି, ଆଉ 10 ଏପିସୋଡ ଭିତରେ କିଛି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି।
ଦେଖିବେ, ଏବେ ତ ରିସେଣ୍ଟ ପ୍ରୋମୋ ଆପଣମାନେ ଦେଖିଥିବେ।
ମାନେ ଏଇଟା ରିଭିଲ୍ କରିବା କଥା ନୁହେଁ, ମୁଁ କହୁଛି।
ନାଇଁ, ପ୍ରୋମୋ ତ
ଆଉ 10 ଏପିସୋଡ ଭିତରେ ମାନେ ଗୋଟେ ଆପଣ ଭାବିପାରିବେ।
ବହୁତ ବଡ଼ ଟ୍ୱିଷ୍ଟ।
ଗୋଟେ ବହୁତ ବଡ଼ ଟ୍ୱିଷ୍ଟ।
ହଁ, ପ୍ରୋମୋ ତ ଦେଖିକି ଜାଣିଥିବେ କ'ଣ ଏବେ ହବ, ତ ସେଇ ହିସାବରେ ଆଗକୁ ଦେଖନ୍ତୁ ସେ ଟ୍ୱିଷ୍ଟଟା କେତେ ବଡ଼ ଧମାକେଦାର ହବ।
ସେ ତ ବାସ୍ କ'ଣ ସେଟା ଟ୍ରେଲର, ପିକ୍ଚର ଆହୁରି ବାକି ଅଛି। ପିକ୍ଚର ବି ବାକି है मेरे दोस्त।
ଭଗବାନ ତୁମର ସିରିଏଲକୁ ବେଷ୍ଟ ସିରିଏଲ କରିଦିଅନ୍ତୁ, ଏତିକି ଡାକନ୍ତୁ ପ୍ରଭୁଙ୍କୁ, ଆମ ସିରିଏଲ ବେଷ୍ଟ ସିରିଏଲ ହଉ। ହଉ, ତ ଆମେମାନେ ଏବେ ଯାଉଛୁ, ଆମେ ପୁଣି ସୁଟିଂ କରିବୁ। ଆମେ ସୁଟିଂ କରିଲେ ହିଁ ଆପଣମାନେ ଆମ ସିରିଏଲ ଆଗକୁ ଦେଖିପାରିବେ। ତ ବହୁତ ବହୁତ ଧନ୍ୟବାଦ ଏବେ ପର୍ଯ୍ୟନ୍ତ ଯେତିକି ବି ଭଲ ପାଇବା ଦେଇଛନ୍ତି ଦିବ୍ୟା ଆଉ ଆଲୋକକୁ।
ଦିବ୍ୟା ଆଲୋକ।
ନାଇଁ, ଦିବ୍ୟା ଆଉ ଆଲୋକକୁ ଆଉ ପୁରା କିଛି ସତ କିଛି ମିଛ ପରିବାରକୁ। ସେମିତି ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ, ଆମ ଏପିସୋଡ ଦେଖି ଚାଲନ୍ତୁ। ଆଉ ହଁ, ଜ଼ୀ ସାର୍ଥକ ସଂସାର ଉତ୍ସବ ଦୟାକରି ଦେଖିବେ, ସେଠି ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି। ପୁରା ପରିବାର ଯେତେବେଳେ ଏକଜୁଟ ହେଇକି ଗେମ୍ଟା ଖେଳିବେ, ସେତେବେଳେ କେତେ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନେ ଜାଣିପାରିବେ। ତ ଆମେମାନେ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.